ଟଙ୍କା ଉଧାର ଦିଅ, କିନ୍ତୁ ବୁଝି ସୁଝିକି ଦିଅ, କାହିଁକି ନା ତମ ପଇସା ହିଁ ତମକୁ ଭିକାରୀ ଭଳି ମାଗିବାକୁ ପଡ଼ିଥାଏ, ଆଉ ଉଧାର ନେଲାବାଲା ଜମିଦାର ଭଳି ତୁମକୁ ତାରିଖ ଦେଇ ଦେଇ ଯାଏ।
Hello friends, welcome to my channel RK Singh Creation.
Hello friends, ମୋ ଶାୟେରୀ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ଶାୟେରୀ ଶୁଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। Please subscribe my channel. ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ। ମନେ ରଖ, ପିତାମାତା ବୟସ ଅନୁସାରେ ବୃଦ୍ଧ ହୁଅନ୍ତି ନାହିଁ, ଚିନ୍ତା ଦ୍ୱାରା ହୋଇଥାନ୍ତି। ଏହା ତିକ୍ତ କିନ୍ତୁ ସତ୍ୟ। ଯେତେବେଳେ ପିଲାଟିଏ କାନ୍ଦନ୍ତି, ସେତେବେଳେ ସମଗ୍ର ଲୋକ ଏହା ଜାଣନ୍ତି, କିନ୍ତୁ ଯେତେବେଳେ ପିତାମାତା କାନ୍ଦନ୍ତି, ସେମାନଙ୍କ ପାର୍ଶ୍ୱରେ ଥିବା ଲୋକମାନେ ଏହା ଜାଣନ୍ତି ନାହିଁ ଆଉ ଅନୁଭବ କରନ୍ତି ନାହିଁ। ଏହା ହେଉଛି ଜୀବନର ସତ୍ୟ। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କହିଥାନ୍ତି। ଯଦି ତୁମେ ଖୁସି ହେବାକୁ ଚାହୁଁଛ, ତାହେଲେ ପ୍ରେସର କୁକରରୁ ଶିଖ, କାହିଁକି ନା ତଳେ ନିଆଁ ଲାଗିଥାଏ ଆଉ ସେ ଖୁସିରେ ସିଟି ମାରୁଥାଏ। ଗୋଟିଏ କଥା ସତ ଯେ ଯଦି ମହିଳାଙ୍କ କୋଳ ଆଉ ପୁରୁଷର ପକେଟ ଖାଲି ରହିଯାଏ, ତେବେ ଏ ଦୁନିଆ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଏନି। ଏ ଜୀବନ ସତରେ ବହୁତ ଅଦ୍ଭୁତ। କେତେବେଳେ କହୁଛି ଧୈର୍ଯ୍ୟ ରଖେ, ସବୁ ଠିକ୍ ହୋଇଯିବ, ପୁଣି କହୁଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ଏ ମଣିଷ ବଡ଼ ଅଜବ। ଭଲ ପାଇଲେ ଘୃଣା ଶିଖାଏ, ସମ୍ମାନ ଦେଲେ ଛୋଟ ଭାବେ, ନିଜର କଲେ ସ୍ୱାର୍ଥପର ହୁଏ, କଥା ହେଲେ ମୂର୍ଖ ଭାବେ, ହସାଇଲେ ପାଗଳ ଭାବେ, ସାଥିରେ ରହିଲେ ହାତ ଛାଡ଼ିଦିଏ। ସବୁଠାରୁ ଖରାପ ବ୍ୟକ୍ତି ହେଉଛି ସିଏ, ଯିଏ ପ୍ରଥମେ ବନ୍ଧୁ ହୋଇଯାଏ ଏବଂ ହୃଦୟର ସମସ୍ତ ରହସ୍ୟ ଜାଣେ ଏବଂ ତାପରେ ଶତ୍ରୁ ହୋଇଯାଏ ଏବଂ ଲୋକଙ୍କ ସହିତ ମିଶି ପରିହାସ କରେ।